ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ, ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ରାସନ କାର୍ଡରୁ କଟି ଯାଉଛି ନା, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଘର। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ପଞ୍ଚାୟତର ଦୁଇଟି ୱାର୍ଡର 20ରୁ ଉର୍ଦ୍ଧ୍ୱ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଭଙ୍ଗା କୁଡ଼ିଆ ଘରେ ରହୁଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରୁ ରାସନ କାର୍ଡ କଟିଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରେସନ କାର୍ଡ଼ରେ ଚାଉଳ କଟିଯାଇଛି।
କେତେ ମାସ ହେଲାଣି?
4 ମାସ ହେଲାଣି।
ଆଗରୁ?
ଆଗରୁ ଦିଆହେଉଥିଲା।
ଆଚ୍ଛା, ଏନେଇ କାହାକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଦେଇଥିଲେ, ସେ କହିଲେ ଫର୍ମ ନେଇକି ମୋ ପାଖରେ ଦେଇ ଦେଇକି ଆସ।
ଏ କେତେ ଦିନ ହେଲାଣି ଦେବା?
5 ମାସ ହେଇଗଲାଣି।
କହିଲେ ଡକୁମେଣ୍ଟ ଆଣିକି ଦିଅ, ତାପରେ ଚେଷ୍ଟା କରିବୁ ପାଇବା ପାଇଁ। ସେଇଠୁ ପୁଣି ସରପଞ୍ଚ କହିଲେ ନାଇଁ, ତମେ BDO ଡିଲରଙ୍କ ପାଖକୁ ଆସିବେ ଜଣେ ମ୍ୟାଡ଼ାମ୍, ତାଙ୍କୁ ଦିଅ ଡକୁମେଣ୍ଟ, ଯାଇ ତମର ଚାଉଳ ମିଳିବ। ଅସୁବିଧା ହେଇକି ଆମେ ଚଳିବା ପାଇଁ ଅସୁବିଧା ହେଉଛି, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ଯେମିତି ଆଗରୁ ମିଳୁଥିଲା ସେଇ ଭାବରେ ଆମକୁ ଦିଅନ୍ତୁ।
ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ରାସନ କାର୍ଡ ପାଇଁ ଯୋଗାଣ ନିରୀକ୍ଷକଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଗ୍ରାମବାସୀ। ହେଲେ ଯୋଗାଣ ନିରୀକ୍ଷକ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ଚିହ୍ନଟ କରି ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି।
ଆମର 2011 ଜନଗଣନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ସେଥିରେ ଯେଉଁମାନଙ୍କ ID serial ଆସୁଛି ସେମାନେ ପାଉଛନ୍ତି। ଯଦି କୌଣସି ଲୋକ ପାଇନାହାନ୍ତି, ଯଦି ଆମକୁ ଅବଗତ କରିବେ, ଆମେ ପାଇବା ପାଇଁ ଆଗାମୀ ଦିନରେ କିଭଳି ଭାବେ ପାଇବେ ଆମେ ସବୁ ବ୍ୟବସ୍ଥା ପଦକ୍ଷେପ ନେବୁ। ଏବଂ ରାସନ କାର୍ଡ଼ ତ ସେଟା ଯଦି ସେମାନେ ପାଇନାହାନ୍ତି କହୁଛନ୍ତି, ଆମକୁ ଜଣାଇଲେ ଆମେ ବ୍ଲକ ସ୍ତରୀୟ MIକୁ ଅବଗତ କରାଇବୁ, କିଭଳି ପାଇପାରିବେ ତାକୁ।
ଯଦି ଏମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇ ଏମାନଙ୍କୁ ରାସନ ଏବଂ ଗୃହ, ସରକାରୀ ଗୃହ ଯୋଗାଇ ଦିଆଯାଏ, ତାହେଲେ ଏମାନେ ହୁଏତ ଆଗାମୀ କିଛି ଦିନ ବଞ୍ଚି ଯାଇପାରନ୍ତି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।